ପଲ୍ଲୀସଭା ଓ ଗ୍ରାମୀଣ ସଭା ନକରି ସରପଞ୍ଚ ରଖିଲେ ଗ୍ରାମସାଥୀ। ଏହାକୁ କେନ୍ଦ୍ର କରି ଆଜି କିଛି ଗ୍ରାମବାସୀ ସରପଞ୍ଚଙ୍କୁ ପଞ୍ଚାୟତ ସମିତି ସମ୍ମୁଖରେ ଘେରି ଯାଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳି ବ୍ଲକ ବୁରୁପଡ଼ା ପଞ୍ଚାୟତରେ। ଗ୍ରାମସାଥୀ ଚୟନକୁ ନେଇ ବୁରୁପଡ଼ା ସରପଞ୍ଚଙ୍କୁ ଘେରିଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ପହଞ୍ଚିଲା ହିଞ୍ଜିଳି ପୋଲିସ। ତେବେ ଲୋକଙ୍କ ନିଷ୍ପତ୍ତି ଯେ ଗ୍ରାମସଭା ପଲ୍ଲୀସଭା କରାଯାଉ, ସମସ୍ତଙ୍କ ସମ୍ମତିକ୍ରମେ ଗ୍ରାମସାଥୀ ଚୟନ କରାଯାଉ। ଏଠି ସରପଞ୍ଚଙ୍କ ମନମାନି ଚଳିବ ନାହିଁ ବୋଲି ଜିଦ୍ ଧରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ବୁରୁପଡ଼ା ସରପଞ୍ଚ ଲୋକେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି। ଶେଷରେ ସରପଞ୍ଚ ଗ୍ରାମବାସୀ ଲୋକଙ୍କ କଥା ମାନି ଆଜି ନୋଟିସ୍ ପଞ୍ଚାୟତ ସମିତି କାନ୍ଥରେ ମାରି ସଭା ଡାକିଲା ପରେ ଉତ୍ତ୍ୟକ୍ତ ଲୋକମାନେ ଶାନ୍ତି ହୋଇଛନ୍ତି।
ଆପଣ ପରିଚୟଟା?
ମୋ ନାଁ ବସନ୍ତ କୁମାର ସେଠୀ, ଗ୍ରାମ ବୁରୁପଡ଼ା। କାହିଁକି ଯେ ମୁଁ କହିବାକୁ, ଆମ ଗାଁରେ ଆଜି ପଲ୍ଲୀ ସଭା ମିଟିଂ ହେଉଛି, ସେଥିରେ ମୁଁ ଭାଗ ନେବାକୁ ଚାହୁଁଥିଲି। ଆମ ଗାଁରେ ଧଣ୍ଡରା ନାହିଁ କି ନୋଟିସ୍ ନାହିଁ, କିଛି ବି ଦେଇନାହାନ୍ତି। ତାଙ୍କ ମନ ଇଚ୍ଛାରେ କରୁଛନ୍ତି। ପଇସା ଖାଇଛନ୍ତି ତାଙ୍କ ପଟେ ସରପଞ୍ଚ ପଇସା ଖାଇଛି। ଆଉ ଏତିକି ମୁଁ କହିବାକୁ କର୍ତ୍ତବ୍ୟ, ଆଜି ଏତେ ବନ୍ଦ କରିବି ହେଲେ ସମସ୍ତେ ଭାଇମାନେ କହିଲେ, ଗାଁରେ ଆମର ଧଣ୍ଡରା ଦେଇନାହାନ୍ତି, ପଇସା ଖାଇଛନ୍ତି, ଲକ୍ଷ ଟଙ୍କା ନା କେତେ ଟଙ୍କା କହୁଛନ୍ତି ସମସ୍ତେ, ସେଥିପାଇଁ ବନ୍ଦ କରାଗଲା। ଆଜି ସେ ହେଲା ନେକ୍ସଟ କେବେ ହେବ ନୋଟିସ୍ ମାରା ହେବ, ପରେ ହେଲେ ଧଣ୍ଡରା ମାରା ହେବ ବୋଲି ଆମର ଗ୍ରାମ ସଭା କହିଛନ୍ତି।
ଆଜି ଏତେ ପରିମାଣର ଯୁବକ, ବୃଦ୍ଧା ସମସ୍ତେ ଏକ ହେଇକି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଯେଉଁ ଘେରାଉ କରୁଛନ୍ତି, ଏହାର କାରଣ?
କାରଣ ଧଣ୍ଡରା ନ ଦେବାରୁ ଆଉ ଆମର ନୋଟିସ୍ ନ ମାରିବାରୁ ପଞ୍ଚାୟତରେ ଦେଖି ଗହଳି ଅଛନ୍ତି।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହେବ?
ଆଗାମୀ ଦିନରେ ହେଲେ ଧଣ୍ଡରା ଦେଇକି ତାଙ୍କେ ଷ୍ଟାର୍ଟ କରିବେ ପଲ୍ଲୀ ସଭା।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଭାଇ?
ଆଜ୍ଞା, ଗୁରୁପଡ଼ା, ମୋ ନାଁ ହେଉଛି ପ୍ରତାପ ପଲାଇ, ଗୋଟେ 11 ନମ୍ବର ୱାର୍ଡ଼ ମେମ୍ବର। ଆଜ୍ଞା, ମୁଁ କହିବାର ଚାହୁଁଛି, ଗୋଟେ ଆମର ଏନ୍ଆର୍ଜି ଥ୍ରୋରୁ ଗୋଟେ ଆମର ପୋଷ୍ଟ ଗୋଟେ ବାହାରିଥିଲା। ବାହାରିଲେ ଆଜ୍ଞା, ସରପଞ୍ଚ ଗୋଟେ ମନ ଇଚ୍ଛା ସିଏ ଗୋଟେ ଗାଁ ସାଥୀ ରଖିବା ପାଇଁ ଚାହୁଁଛି। ରଖିବା ହେଲେ ଆଜ୍ଞା, ସିଏ ଗୋଟେ ଲକ୍ଷେ ଟଙ୍କା ନେଇକି ଗୋଟେ ଲୋକ ପାଇଁ ଗୋଟେ ଗରିବ ଲୋକକୁ ସିଲେକ୍ସନ୍ କରୁନି କି ଧଣ୍ଡରା ଦେଉନି କି କୌଣସି କିଛି କରୁନି। ସେଥିପାଇଁ ଆଜ୍ଞା, ଆମେ ଅନୁରୋଧ କରୁଛୁ ପ୍ରଶାସନ ଇଏକୁ, ଆମର କେମିତି ଗରିବ ଲୋକ ଗୋଟେ ଗଣ୍ଡଗୋଳ ସୃଷ୍ଟି ନ ହେଇକିରି ଗୋଟେ ପୋଷ୍ଟ ପାଇଲେ ମୁଁ ଆପଣଙ୍କ ପାଖରେ ଉପଯୁକ୍ତ ନ୍ୟାୟ ଦେବି।
ଟିକେ ଶାନ୍ତିରେ ବସ, ଶାନ୍ତିରେ ବସ, ଟିକେ ବସ। କହିସାରିଲା ପରେ କଥାଟା ଶୁଣ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।